ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ସିନ୍ଦୋଳ ପଞ୍ଚାୟତ ଇନ୍ଦିରାଠାରେ ହଜରତ ସୈୟଦ ମିସକିନ ସାହା ପୀରବାବାଙ୍କ 66ତମ ଉର୍ସ ମୋବାରକ ଓ କବାଲି କାର୍ଯ୍ୟକ୍ରମ ଗତକାଲି ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆଜାଦ ହିନ୍ଦ କ୍ଲବର ସଭାପତି ଶେଖ ଅହମ୍ମଦ, ସମ୍ପାଦକ SKMD ତାଜୁଦ୍ଦିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ସନ୍ଧ୍ୟାରେ ଅତିଥି ଭାବେ ସିନ୍ଦୋଳ ସରପଞ୍ଚ ସୁପ୍ରଭା ପାଣି, କଂଗ୍ରେସ ବ୍ଲକ ସଭାପତି ସରୋଜ ଦାସ, ସିନ୍ଦୋଳ ବିଜେପି ସଭାପତି ସରୋଜ ନାୟକ, ପଞ୍ଚାୟତ କଂଗ୍ରେସ ସଭାପତି କରୁଣାକର ନାୟକ ଯୋଗଦେଇ ଆର୍ଥିକ ସହାୟତା ସହ ପୀରବାବାଙ୍କ ପୀଠରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅପରାହ୍ନରେ ଗ୍ରାମର 21 ଜଣ ପୁରୁଷ ଶ୍ରଦ୍ଧାଳୁଙ୍କ ଦ୍ୱାରା ନିକଟସ୍ଥ ସାଳନ୍ଦୀ ନଦୀରୁ ପାଣି ଉଠାଯାଇ ବାବାଙ୍କ ଆସ୍ଥାନ ସ୍ନାନ କରାଯାଇଥିଲା। ଏହି ଉତ୍ସବ ପାଳନ ଅବସରରେ ପୀରବାବାଙ୍କ ଆସ୍ଥାନା ଉପରେ ମୁସଲିମ ଓ ହିନ୍ଦୁ ମାନସିକଧାରୀ ଶ୍ରଦ୍ଧାଳୁମାନେ ଚାଦର ଚଢ଼ାଇବା ସହିତ ଶିରିଣୀ ଭୋଗ ଲଗାଇଥିଲେ। ସୁଦୂର ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରୁ ଆସିଥିବା ଦୁଇ କବାଲି ଦଳ ସୁଲତାନ ସାବିର ଏବଂ ଟିମ୍ ରାତିସାରା ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ବାହାରୁ ବିଭିନ୍ନ ଦୋକାନୀ ଆସି ବ୍ୟବସାୟ ପସରା ମେଲାଇଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଟି ତଥା ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
66ତମ ଉର୍ସ ଉତ୍ସବ ପାଳନ କରାହେଉଛି। ଆଉ ଏଥିରେ ସବୁ ହିନ୍ଦୁ ମୁସଲିମ ସବୁ ନିର୍ବିଶେଷରେ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଆଉ ଆମେ ସବୁ ଭାଇଚାରା ହିସାବରେ ଏଠି ପାଳନ କରୁଛୁ। ଆଉ ସମସ୍ତେ ଏକଜୁଟ ହେଇକି ଏ କବାଲି ପ୍ରୋଗ୍ରାମ ଆଉ ଏଠି ଜଲସା ପ୍ରୋଗ୍ରାମ ସବୁ ଆମେ ସବୁ ଏକତ୍ରିତ ହୋଇକି ମନ
ଯେ ବାବାଙ୍କର 66 ବାର୍ଷିକୋତ୍ସବ ପାଳନ କରାଯାଉଛି। ଆଉ ଏଠି ଦୁନିଆ ହିନ୍ଦୁ ମୁସଲିମ ସମସ୍ତେ ଏଠି ଆସିକି ଯେଉଁମାନେ ଯେଉଁ ମାନସିକ ରଖିଥିବେ, ଏଠି ସମସ୍ତଙ୍କର ପୂରଣ କାମନା କରାଯାଉଛି। ବାବା ଏଠି ସମସ୍ତଙ୍କ କଥା ଏଠି।
66ତମ ବାର୍ଷିକ ଉତ୍ସବ ମିସକିନ ବାବାଙ୍କର ଏଠି ଇନ୍ଦିରା ଯେଉଁ ବସ୍ତିର ଲୋକମାନେ କରନ୍ତି। ଏଠି ହିନ୍ଦୁ ଆଉ ମୁସଲିମ ମିଶିକି ଭାଇଚାରା ଅନୁସାରେ ଏଠି କାର୍ଯ୍ୟକ୍ରମ ହୁଏ। ସମସ୍ତେ ମାନେ ମିଶିକି ଏ କାର୍ଯ୍ୟକ୍ରମ କରନ୍ତି, କୌଣସି ବିଶୃଙ୍ଖଳିତ ହୁଏନି। ଆମେ ପ୍ରତିବର୍ଷ ସେ ଆମକୁ ନିମନ୍ତ୍ରଣ କରନ୍ତି, ଆମେ ଆସୁ, ବୁଲିବାଲି ମଜା ନେଉ। ଏଇଟା ହେଉଛି ଭଲ ଏକ ବଡ଼ ପର୍ବ, ସୁନ୍ଦର ରୂପରେ ପାଳନ କରାଯାଏ।
ଆଜାଦ ହିନ୍ଦ କ୍ଲବର ସଦସ୍ୟ ଆଲାଉଦ୍ଦିନ ଖାଁ, ଉମର ଅଲି ଖାଁ, ସମରୁଲ ହୋଦା, କାଙ୍ଗାଳି ସାହା, ସୈୟଦ ଆଲାଉଦ୍ଦିନ, ଗୋରାବାବୁ ରାଜୁ, ଶେଖ ନସିମ, ଜାବିର ଅଲି ଖାଁ, ହାଇଦର ଅଲି ଖାଁ, ଶେଖ ମଇରୁଦ୍ଦିନ, ମଞ୍ଜିର ଖାଁ, କୃତିବାସ ଦାସ, ପଞ୍ଚାନନ ମହାଳିକ, ନକୁଳଚନ୍ଦ୍ର ବାରିକ ଏବଂ ଗ୍ରାମବାସୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।